ବେଶିଛନ୍ତି ତୁମ ପାଶେ ରଘୁନନ୍ଦନ, ମୋର ଏତିକି ଅଳୀଘେନ, ସାନ ଜାତି ମୋର ଏତିକି ଅଳୀଘେନ।
ଏ କଣ କହୁଛୁ ସୁନ୍ଦରୀ? ଭାଇ।
ଆସ ହେ ବସନ୍ତ ଋତୁ ନୃପମଣି, ଆସ ହେ ବସନ୍ତ ଋତୁ ନୃପମଣି, ସଜରେ କାନନେ ବସେ ଫୁଲ ରାଣୀ। ଆସି ଭ୍ରମରେ ତୁମ୍ଭ ଦିଅ। ସୌମିତ୍ରୀ, ଆସି ଭ୍ରମରେ ତୁମ୍ଭ ଦିଅ ଦିନ ରାତି ମୋର ଏତିକି ଅଳୀଘେନ, ସାନ ଜାତି ମୋର ଏତିକି ଅଳୀଘେନ।
ଏ କଣ କହୁଛୁ ସୁନ୍ଦରୀ?
ଆସ।
ହେଇଯାଅ ସୁନ୍ଦରୀ।
ତୁମ୍ଭେ ଯେ ମୋର, ମୁଁ ଯେ ତୁମ୍ଭର, ତୁମ୍ଭେ ଯେ ମୋର, ମୁଁ ଯେ ତୁମ୍ଭର, ଦଇବ କରିଛି ବନସ୍ତରେ ଭେଦ। ହେ ବୀର, ତେଣୁ କରି ଅଳି ରଖ ସାନ ଜାତି ମୋର ଏତିକି ଅଳୀଘେନ। ଆସ। ହେ ବୀର, ମୋ ଏଇ ଅଳିକୁ ରଖ ବୀର, ମୋ ଅଳିକୁ ରଖ।
ହଁ ସୁନ୍ଦରୀ। ନା ସୁନ୍ଦରୀ ନା।
କାହିଁକି ବୀର?
ଏମିତି କଥା କହିବା ମାତ୍ରେ ମଧ୍ୟ ପ୍ରେମ ନିବେଦନ କରିବା କଣ ଭଲ ସୁନ୍ଦରୀ, ଏଇଟା କହୁଛ?
ହଁ, ମୁଁ ତୁମ୍ଭ ନିକଟକୁ ଆସିଛି।
ନା ସୁନ୍ଦରୀ ନା। ନା ସୁନ୍ଦରୀ, ମୁଁ ବିବାହିତା କହୁଛି, ତା ସତ୍ତ୍ୱେ ବି ବାରମ୍ବାର ପ୍ରେମ ନିବେଦନ ଏହା ଶୋଭା ପାଇବନି ସୁନ୍ଦରୀ।
କାହିଁକି ବୀର?
ହେଲେ ମନ ଦେଇ ଶୁଣ ସୁନ୍ଦରୀ।
କୁହ।
ଏହା ଶୁଣି ଲକ୍ଷ୍ମଣ ଯେ କହନ୍ତି ବଚନ, ଶ୍ରୀରାମଚନ୍ଦ୍ରଙ୍କର
ବୀଣା ଦାସ।
ଦାସର ଭକ୍ତି ଜାଗେ ହୋଇବୁ ତୁ ଦାସୀ।
ନିଶ୍ଚୟ ଆସିବି।
ଏ ତୋହର ମନକୁ ପଚାର ଶୁଭ୍ର କେଶୀ।
ଆରେ ଆରେ ଆରେ, କାହିଁକି?
ସୁନ୍ଦରୀ, ତୁ ବିଶ୍ୱ ସୁନ୍ଦରୀ ହେଇଥାଉ, ହେଲେ ତିନିପୁରରେ ବି ଜୟ ବି କରିଥାଉ, ହେଲେ ତୋ ଉପରେ ମୋର ଲୋଭ ନାହିଁ ସୁନ୍ଦରୀ।
ହଁ ବୀର। ହଁ।
ନା ସୁନ୍ଦରୀ ନା।
କାହିଁକି ବୀର?
ତୋ ପରି ନାରୀ ଆଉ କେ ନାହିଁ ତ୍ରିଭୁବନ।
ହେବାକୁ ଆସିଅଛି।
ଚଳ ଏବେ ସୁନ୍ଦରୀ ଗୋ ଶ୍ରୀରାମଙ୍କ ପାଶ।
ଏ କଣ କହୁଅଛ ବୀର?
ହଁ ସୁନ୍ଦରୀ।
ବାରମ୍ବାର ବାରମ୍ବାର ଫେରିଯିବାକୁ କହୁଅଛ।
ହଁ ସୁନ୍ଦରୀ, ଶୀଘ୍ର ଫେରିଯାଅ।
ଏ ମୋ ଯୌବନକୁ ତୁମ୍ଭକୁ ଲୋଭ ଲାଗେ।
ନା ସୁନ୍ଦରୀ, ନା।
ଆରେ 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 ଆରେ, ମୋ ରୂପ ଦେଖିକି ସ୍ୱର୍ଗରୁ ମଧ୍ୟ ଦେବତାମାନେ ମୋହିକି ଆସିଥାନ୍ତି, ହେଲେ ତୁମେ ମତେ ମନା କରୁଅଛ ଲକ୍ଷ୍ମଣ।
ସୁନ୍ଦରୀ, କହୁଛି ଫେରିଯାଅ।
ଫେରିଯିବି, ଆସିଛି ମାନେ ନିଜର କରିକି ହିଁ ଯିବି, ନହେଲେ ଯିବି ନାହିଁ। ଆସ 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 ବୀର, ଆସ ମୋର ପାଶ।
କଦାପି ସମ୍ଭବ ନୁହେଁ ସୁନ୍ଦରୀ।
ଆସ।
ନା ସୁନ୍ଦରୀ।
ତୁମ୍ଭଙ୍କୁ ଶୋଭା ପାଉନି, ତୁମ୍ଭଙ୍କୁ ଶୋଭା ପାଉନି ଏହି ଜାତି ବେଶ। ବୁଲି ଆଇଲଇ ମୁଁ ଯେ ପଞ୍ଚବଟୀ ବନ। ଅପୂର୍ବ ସୁନ୍ଦର ବୀର, ଅପୂର୍ବ ସୁନ୍ଦର ବୀର, ଦେଖିଲା ନୟନ।
କଣ କହୁଛ ସୁନ୍ଦରୀ?
ଆସ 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 ବୀର, ଆସ ମୋର ପାଶ।
ନା ସୁନ୍ଦରୀ, ନା।
ଲକ୍ଷ୍ମଣ, ଆସ।
ସୁନ୍ଦରୀ। ନା ସୁନ୍ଦରୀ।
ଆସ ଲକ୍ଷ୍ମଣ।
ନା କହୁଛି ସୁନ୍ଦରୀ।
ଲକ୍ଷ୍ମଣ। ରାମଙ୍କ ନିକଟକୁ ଯାଇଥିଲେ, ରାମ ପଠାଇଦେଲେ ତୁମ୍ଭ ନିକଟକୁ। ତୁମ୍ଭେ